ଦେଖିପାରୁଥିବେ, ବର୍ତ୍ତମାନ ବନ ଦୁର୍ଗା ଅଛନ୍ତି ଏଇଠି। ତ ଆଗକୁ ଯିବା, ଅଁଳା କୋଳି ଫାଷ୍ଟ ତୋଳିବା, ତାପରେ କଇଁଥ ପାଇଁ ଯିବା। ଆପଣଙ୍କୁ ଦେଖେଇବି ଆଗରେ, ଆସନ୍ତୁ ଦେଖିବା। ଦେଖିପାରୁଥିବେ କେଉଁ ଭଳିଆ ଆମେ ଘଞ୍ଚ ଜଙ୍ଗଲ ଭିତରେ ଯାଉଛୁ, ନିଛାଟିଆ ଜାଗା। ଇଏ ଦେଖନ୍ତୁ ଜଙ୍ଗଲ। ଏଇ ଭିଡ଼ିଓରେ ଟିକେ ଦେଖିବେ, ଟିକେ ଜୋକ୍ କଥା ହେଇଯାଇଛୁ, ଦେଖିବେ ବହୁତ ଖୁସି ଲାଗିବ ଆପଣମାନଙ୍କୁ।
ବର୍ତ୍ତମାନ ଆମେ ଆସିଛୁ ଚାରିଜଣ ଅଁଳା କୋଳି ପାଇଁ।
अब देखेगा कैसे हमारा दोस्त नीचे से गुटा रहा है, गुटा के उसको खाएगा। हिंदी भूल हो जाएगा तो हमको क्षम करेगा और माफ करेगा।
No, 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 no.
ये देख लो ना, कितना अच्छा सा नन्ही सा बच्चा सा।
ये बताओ, ये क्या है? आम तो आमला कहते हैं इसको।
ଇଏ ହେଉଛି ଅଁଳା କୋଳି, ଆକୁ ଖାଇବ ତ ବଢ଼ିଆ ଲାଗିବ, ସବୁଠୁ ବେଟର।
ଆକୁ ଖାଇଲେ ତମେ ଯିବ ବଦଳି। ଇଏ ହେଲା ଅଁଳା କୋଳି। ये हमारा भीमसेन आइसंदी, उसका गोड़ क्या हुआ ना, फुलबन से आ रहा है उसका। भीमा का वो गोड़ टूट गया था, वो नीचे नीचे अंठा अंठा के चल रहा है। अरे पड़ी जा रही है गोटा ना। ବର୍ତ୍ତମାନ ଆମେ ଜଙ୍ଗଲକୁ ଆସିଛୁ ଅଁଳା ଗୋଟେଇବା ପାଇଁ। ଅଁଳା କୋଳି ଦେଖି ପାରୁଥିବେ, ଗୋଟା ଚାଲିଛି ବର୍ତ୍ତମାନ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସବୁ ଗୋଟେ ଗୋଟେ। ଓ ପରସ୍ତ ପାରି ଦେଇଥିଲୁ ବର୍ତ୍ତମାନ ଅଁଳା ଏବେ ହେଇଗଲା ପରସ୍ତ। ବର୍ତ୍ତମାନ ଆଗକୁ ଦେଖିବା ଆଉ ଟିକେ ଚଢ଼ା ଚଢ଼ା କେ।
ଆମର କଇଁଥ ପରା ଚାଲିଛି। ଆମ ପପୁନ ଭାଇ ଉପରେ ଚଢ଼ିକି କଇଁଥ ପାରୁଛନ୍ତି। ଆଜ୍ଞା, କୋଉଠି ଅଛନ୍ତି? ଦିଶୁନାହାନ୍ତି ଏଇଠି। ହଁ, ଦେଖିକି ପାକଳ ପାକଳ ହିଁ ପାରନ୍ତୁ, କଷି ପାରନ୍ତୁ ନାହିଁ, ନଷ୍ଟ ହବ। ଦେଖିଦେ ଟିକେ ମୁହଁଟା ଦେଖି ଦେଖେଇଦେଲେ ଆପଣ। ହଁ, ଦିଶିଲେ ତ। ଆଉ ଯେହେତୁ ଏଇଟା ଆଦିବାସୀ ଏରିଆ, ଗଛରେ ଆମେ ମାଆଙ୍କୁ ମୁଣ୍ଡିଆ ମାରିକି ଚଢ଼ିଛୁ। ଆମେ ନୁହଁ ତ, ପପୁନ ଭାଇ ଚଢ଼ିଛନ୍ତି ଆଉ ଆମେ ତଳେ ଗୋଟଉଛୁ। ଆଉ ଏଠି ଭୀମ ଭାଇ କ୍ୟାଚ୍ ଧରିଛନ୍ତି ଗୋଟେ ପରେ ଗୋଟେ। ଓହୋ, ଇଆଡ଼େ ଅଲଗା ଆଡ଼େ ପଡ଼ିଗଲା। ଆଉ ଦେଖିକି ଧୀରେ ଗୋଟନ୍ତୁ, କାହା ମୁଣ୍ଡ ଫୁଣ୍ଡରେ ପକାନ୍ତୁନି। ଇଏ ଆମର ପୁରୀ ପିପିଲିରୁ ଆଇଛନ୍ତି କଇଁଥ ଖାଇବାକୁ। ଏଇଟା ହେଉଛି ଆଦିବାସୀ ଏରିଆ, ମାଳ ଏରିଆକୁ ଆମେ ଆଇଛୁ ଆଜି। କଇଁଥ, ଅଁଳା ସବୁ ପାରିକି ନେଉଛୁ ଗାଁ ପାଇଁ। ଗାଁର ପିଲାମାନେ, ଆମ ସାଙ୍ଗସାଥି ସବୁ ଖାଇବା। ବର୍ତ୍ତମାନ କଇଁଥ ପାରା ସରିଲା। ଆମର ପରାଳି, ଗଛ ପରାଳି ଯେଉଁ ଚଢ଼ିଥିଲେ ଓହ୍ଲଉଛନ୍ତି। ଧୀରେ ଧୀରେ ଓହ୍ଲାନ୍ତୁ, ଦେଖିକି ଗୋଟେ ଗୋଟେ। ଓ ଧୀରେ।
ଆମର ବର୍ତ୍ତମାନ ଚୋର ଭଳିଆ ଆମେ ଆସିକି ବର୍ତ୍ତମାନ ନେଇକି ଯାଉଛୁ। ଆମର ଭୀମ ଭାଇ ଦେଖନ୍ତୁ, ଏଠି ବର୍ତ୍ତମାନ ଇଏ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିଲୁ ବହୁତ କଦର୍ଯ୍ୟ ରାସ୍ତାରେ, ତ ଭିଡ଼ିଓ କରିହେଲାନି। ତ ଏଇଟା ଆମର ଏନ୍ଏଚ୍ଟା ଦେଖିପାରୁଥିବେ। ହସିଦେବେ ଟିକେ ହେଲା। ଏନ୍ଏଚ୍ ତ ଦେଖିପାରୁଥିବ କେଉଁ ଭଳିଆ ଏନ୍ଏଚ୍। ଇଏ ତ ଆମର କଂକ୍ରିଟ୍ ବ୍ରିଜ୍ ଏଠି। ଇଏ ଆମର ପିକନିକ୍ ପ୍ଲେସ୍ଟା, ଏଇଠି ଭୋଜି କରିବେ ଏଇଠି। ଗୋଟେ କଳା ଏଇଠି ଗୋଟେ ଭୀମସେନ ବଇଛି। ଇଆଡ଼େ ଆମେ ଯିବୁ ବର୍ତ୍ତମାନ 7 କିଲୋମିଟର ବାଟ। ଏଇଟା ବର୍ତ୍ତମାନ ନାଳଟା। ଇଏ ଆମର ବର୍ତ୍ତମାନ ଇଏ ବର୍ତ୍ତମାନ କଇଁଥ ଚୋରି କରି ଆସିଲେ ଆମର କେନ୍ଦୁଲକର। ମାନେ 180।